ଅବପାତରେ ପରିଣତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ଏବଂ ପରେ ଅବପାତରେ ପରିଣତ ହୋଇଛି। ଆଜି ସକାଳେ ଅବପାତଟି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଓ ରାୟଗଡ଼ା। ଅନ୍ୟପଟେ ରାଜ୍ୟର ଅନ୍ୟ ସ୍ଥାନରେ ଧୀରେ ଧୀରେ ବର୍ଷାର ପ୍ରଭାବ ହ୍ରାସ ପାଇବା ସମ୍ଭାବନା ରହିଛି। ପୁଣି 23, 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଅମିୟ, ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ ଏବଂ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଅମିୟ।
ସୁନିତା, ଯଦି ଆପଣ ନଜର ପକେଇବେ, ରାଜଧାନୀର ଆକାଶ ଆଜି କଳା ମଚମଚ ରହିଛି। କେତେବେଳେ ଖରା ଏବଂ ଛାଇ ଭିତରେ ଏ ବର୍ଷାର ଶବ୍ଦ କୋଉଠି ନା କୋଉଠି ଧରା ଶ୍ରାବଣର ଗୋଟେ ଛୋଟ ଅନୁଭୂତି ଆଣୁଥିଲା। ଯଦିଓ ଶ୍ରାବଣ ଚାଲିଯାଇଛି, କିନ୍ତୁ କୋଉଠି ନା କୋଉଠି ଛୋଟ ଅନୁଭୂତି ସାମ୍ନାକୁ ଆଣିଥିଲା। କିନ୍ତୁ ବାସ୍ତବିକ ପ୍ରକୃତ ଘଟଣା ହେଉଛି, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ, ଯାହା ପ୍ରଭାବରେ ଇଏ ବର୍ଷା ଦେଖିବାକୁ ମିଳୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବ ଅନୁମାନ କରିଛି, ଆଜି 7ଟି ଜିଲ୍ଲାକୁ ଏହାର ପ୍ରଭାବ ରହିପାରେ। ଖାସ କରି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ବର୍ଷାର ପରିମାଣ କମିବ। କିନ୍ତୁ ଏଠି ସୂଚନା ଦେବା ପାଇଁ ଚାହିଁବି ସୁନିତା, ଆଗକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଇଏ ଅବପାତ ପରିଣତ ହୋଇଛି, ବର୍ତ୍ତମାନ ଏ ଅବପାତର ସ୍ଥିତି ଯଦି ଆପଣ ନଜର ପକାଇବେ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବାର ଅନୁମାନ କରାଯାଉଛି ବା ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଅନ୍ୟ ସ୍ଥିତିକୁ ଯଦି ଆପଣ ନଜର ପକାଇବେ, ତ କୋଉଠି ନା କୋଉଠି କୁହାଯାଉଛି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ 1 ଜୁନ ଏଯାବତ୍ ପାଖାପାଖି 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 2 ଜିଲ୍ଲାରେ ଆବଶ୍ୟକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ 8 ଜିଲ୍ଲାରେ ଡେଫିସିଏନ୍ସି ବା ନିଅଣ୍ଟ ବର୍ଷା ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଅବପାତର ପ୍ରଭାବ ରହୁଛି, ବର୍ଷା ରହୁଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ସମ୍ଭାବନା ଅଧିକ ରହୁଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀକୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ବାରଣ କରାଯାଇଛି। ସୁନିତା।
ନିହାତି ଭାବରେ, ଏବଂ ଆଗକୁ 23, 24 ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା, ଅମିୟ, ରହୁଛି। ତେଣୁ ଇଏ ବର୍ଷା ତ ଜାରି ରହିଛି, ପୁଣି ଆଗକୁ ଲଘୁଚାପ ପ୍ରଭାବରେ ଆହୁରି ବର୍ଷା ସମ୍ଭାବନା ରହୁଛି। ତେଣୁ ପୁରା ଅଗଷ୍ଟ ମାସ ବର୍ଷାରେ ଭିଜିବ, ଅମିୟ।
ସୁନିତା, ଯଦି ଆପଣ ଦେଖିବେ, ଏଥର ମୌସୁମୀ ଅଭିମାନୀ ମୌସୁମୀ ତ କୋଉଠି ନା କୋଉଠି ଯଦି ପୁରା ତା ପୁରା ଏଇ ବର୍ଷର ସ୍ଥିତିକୁ ଆପଣ ଦେଖିବେ, ସହଳ ଆଗମନ ହବା, ଦେଶ କଥା କୁହାଯାଉ, ରାଜ୍ୟ କଥା କୁହାଯାଉ, ସହଳ ଆଗମନ ହବା, ବର୍ଷା ହବା, ଇଏ କୋଉଠି ନା କୋଉଠି ଚାଷୀ କୂଳକୁ ବେଶ
ଅବପାତ ହେଇଯାଇଛି ନା ହେଡରେ ଯାଉଛି କି ହବ ବୋଲି 12 ଘଣ୍ଟା ପରେ?
ପ୍ରଭାବ ରହୁଛି ତ ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି ଇଏ ବର୍ଷାରେ ଭିଜିବ। ଇଏ ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର ରହୁଛି ଏବଂ ଯାହା ପୂର୍ବ ଅନୁମାନ କରୁଛି, ଚଳିତ ବର୍ଷ ମଧ୍ୟ ଭଲ ବର୍ଷା ହେଇପାରେ।
ନିହାତି, ଚଳିତ ବର୍ଷ ଭଲ ବର୍ଷା ଏବଂ ଯାହା ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ 20 ଜିଲ୍ଲାରେ ସ୍ୱାଭାବିକ, 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ଲଘୁଚାପ, ସୁଦୃଶ୍ୟ ଲଘୁଚାପ ଏବଂ ପରେ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 24 ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।